30ଟି ବ୍ଲକ ହେଡକ୍ୱାର୍ଟରରେ 50 ମିଲିମିଟର ଅଧିକ ବର୍ଷା ହୋଇଛି। ନବରଙ୍ଗପୁର, ଅନୁଗୁଳ, ଦେବଗଡ଼, କଟକ, କନ୍ଧମାଳ, ଗଞ୍ଜାମ, ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ନୂଆପଡା, ଗଜପତି, ବରଗଡ଼, ରାୟଗଡ଼ା ଏବଂ ବଲାଙ୍ଗୀରରେ ବର୍ଷା ହୋଇଛି। ଝରିଗାଁରେ 131 ମିଲିମିଟର ବର୍ଷା ହୋଇଛି। ଉପର ବ୍ରାହ୍ମଣୀ ବେସିନରେ 40 ମିଲିମିଟର, ଉପର ମହାନଦୀରେ 35 ମିଲିମିଟର, ଋଷିକୂଲ୍ୟାରେ 31 ମିଲିମିଟର ଏବଂ ଇନ୍ଦ୍ରାବତୀ ବେସିନରେ 30 ମିଲିମିଟର ବର୍ଷା ହୋଇଛି। ଏହି ବର୍ଷା ଦ୍ୱାରା ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ସମ୍ଭାବନା ଅଛି। ବର୍ତ୍ତମାନ କୌଣସି ଜାଗାରେ ବନ୍ୟା ପରିସ୍ଥିତି ନାହିଁ। କିନ୍ତୁ ଯଦି ଏଭଳି ବର୍ଷା ହୁଏ ବା ଆଗକୁ ପାଣି ଏଭଳି ରୁହେ, ତାହେଲେ ବନ୍ୟା ପରିସ୍ଥିତି ହେବାର ମଧ୍ୟ ସମ୍ଭାବନା ରହିଛି।
ସବୁ ଜାଗାରେ ଜଳସ୍ତର ବିପଦ ସଂକେତ ଠାରୁ ଯଥେଷ୍ଟ ତଳରେ ରହିଛି। ତେବେ ଏଇ ଯେଉଁ ବର୍ଷାଟା ହେଲା, ତାକୁ ଆମେ ଇଭାଲୁଏଟ୍ କରୁଛୁ। ତାର ଯେମିତି ଆମର ବ୍ରାହ୍ମଣୀ ନଦୀରେ ଆମେ ରେଙ୍ଗାଲି ଡ୍ୟାମ୍ ଅଛି, ଆଉ ମହାନଦୀର ଉପର ମୁଣ୍ଡରେ ଆମର ଯେଉଁଟା ପାଣି ଆସିବ ସେଇଟା ହୀରାକୁଦକୁ ଆସିବ। ତା ବେସିସ୍ରେ ଆମେ ମଡେଲ ରନ୍ କଲା ପରେ ଆମେ ଯାହା ଆସିବ ସେ ଅନୁସାରେ ଆମେ ଗେଟ୍ ଅପରେସନଟାକୁ ପରିବର୍ତ୍ତନ କରିବୁ।